ଆଜି ଦଶମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଆମେ ସମସ୍ତେ ଏଇଠି ଅଛୁ। ଆଜି ବହୁତ ସୁନ୍ଦର ଭାବରେ ପିଲାମାନେ ତାଙ୍କ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି, ତାଙ୍କର ପୁରା ଟିମ୍ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ବାର୍ଷିକ ଉତ୍ସବଟା ପୁରା ଧୁମଧାମରେ ହେଇଛି। ଗଲା ବର୍ଷ ଗୋଟେ କଥା ଆରମ୍ଭ ହେଇଥିଲା, 25% ପିଲା ମାଗଣା ପାଠ ପଢ଼ିବେ। ଆଜି ସୁନ୍ଦର ଭାବରେ ସେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବି, ତାଙ୍କର ମୁଖ୍ୟଙ୍କୁ, ଏଇଠି ମୋ ପାଖରେ ଅଛନ୍ତି। ସେ ସୁନ୍ଦର ଭାବରେ ପାଳନ କରିଛନ୍ତି। ଗଲା ବର୍ଷ ଯାହା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଏ ବର୍ଷ ଆମେ ଦେଖିଲୁ ଠିକ୍ ରକମ ପାଳନ କରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଶିକ୍ଷା ମନ୍ଦିରଟାକୁ ଆହୁରି ଆଗକୁ ନିଅନ୍ତୁ, ବହୁତ ରାଜ୍ୟରେ ନାଁ କରୁ ଆଉ ଜିଲ୍ଲାରେ ଏକ ନମ୍ବର ଗୋଟେ ଅନୁଷ୍ଠାନ ହେବ। ଏଇଟା ଜଣାପଡ଼ିଗଲାଣି। ଏଇ ଅଞ୍ଚଳରେ ଯେହେତୁ ଶିକ୍ଷା ଦାନ କରିବାର ଯେଉଁ ବ୍ୟବସ୍ଥା ଥିଲା ସରକାରୀ ସ୍ତରରେ, ସେତେଟା ଭଲ ନଥିଲା। ଆଜି ଇଏ ନିଜେ ରିସ୍କ ନେଇକରି ତାଙ୍କରି ନିଜସ୍ୱ ଉଦ୍ୟମରେ, ତାଙ୍କରି ଜାଗା ଇଏ, ତାଙ୍କରି ପରିଶ୍ରମ, ତାଙ୍କରି ପଇସା, ଆଜି ଏତେ ବଡ଼ ମହତ୍ କାର୍ଯ୍ୟ କରିଛନ୍ତି। ଶିକ୍ଷାଦାନ ମହତ୍ ଦାନ, ଶିକ୍ଷାଦାନ ମହତ୍ ଦାନର ଯେଉଁ ନାରା ସେ ଦେଖେଇଛନ୍ତି। ଆଉ ଇଏ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ନମ୍ବର ଅନୁଷ୍ଠାନ ହେବ, ଆପଣ ଅପେକ୍ଷା କରନ୍ତୁ। ମୁଁ ଖାଲି ଭଗବାନଙ୍କୁ କହିବି, ଏ ଅନୁଷ୍ଠାନକୁ ଟିକେ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ପ୍ରଭୁ।
ସରକାରୀ ଆଉ ବେସରକାରୀ ଆମର ଦୁଇଟି ଶବ୍ଦ ରହିଛି। ଯେଉଁଟା ସରକାରୀ ଅନୁଷ୍ଠାନରେ ସରକାରୀ ଘୋଷଣା ହେଇସାରିବା ପରେ ସରକାରଙ୍କ ତରଫରୁ ତା'ର ନବୀକରଣ ବର୍ତ୍ତମାନ ଯେଉଁ ଚାଲିଛି, ଆପଣଙ୍କ ଆମମାନଙ୍କର ବିଦ୍ୟାଳୟ ଗୋଟେ ରୂପାନ୍ତରଣ ଚାଲିଛି, ଯେଉଁଟାକି ତା ନିକଟରେ ଗୋଟେ ସରକାରୀ ଅନୁଷ୍ଠାନ ନିକଟରେ ଘରୋଇ ଅନୁଷ୍ଠାନ ତିଷ୍ଠିବା ବା ତା'ର ଉତ୍ତରୋତ୍ତର ଉନ୍ନତି କରିବା, ତାର ଫୁଲ୍ ଡେଭଲପମେଣ୍ଟ କରିବା, ବେଟରମେଣ୍ଟ ପାଇଁକା ଯେଉଁ ମନିଟା ଆମର ଆର୍ଥିକ ସ୍ୱଚ୍ଛଳତା ଉପରେ ନିର୍ଭର କରୁଛି, ଯେଉଁଟାକୁ ସରକାର ନିକଟରେ ପୂରଣ କରିଛନ୍ତି। ଆମେ ଆମ ବିଦ୍ୟାଳୟରେ ବିନାୟକ ଶିକ୍ଷା ମନ୍ଦିରର 25% ପିଲା ମାଗଣାରେ ପଢ଼ିଲେ, ତାଙ୍କୁ ଯେଉଁ ସାହାଯ୍ୟ ସହାନୁଭୂତି ମଞ୍ଜୁର ମିଳିଛି, ତାକୁ ଆହୁରି ପ୍ରଭାବ ବିସ୍ତାର କରିବା ପାଇଁ, ଦିଗନ୍ତ ବିସ୍ତାର କରିବା ପାଇଁକା ଏ ବିଦ୍ୟାଳୟର ଯେଉଁ ପ୍ରଚେଷ୍ଟା, ନୂଆ ନୂଆ ଯେଉଁ ଏଇ ବିଦ୍ୟାଳୟ ଆପଣମାନେ ଦେଖିବେ ଯେ ଏ ବିଦ୍ୟାଳୟ ଯେ ଫାଉଣ୍ଡେସନ୍ ଫାଉଣ୍ଡର ଅଛନ୍ତି, ତାଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆକୁ ନିହାତି ସ୍ୱାଗତ ଯୋଗ୍ୟ ଏବଂ ଗର୍ବର ବିଷୟ। ତେଣୁ ସିଏ ସବୁବେଳେ ନୂଆ ନୂଆ ଆଇଡ଼ିଆ ଖୋଜନ୍ତି ଏବଂ ବିଦ୍ୟାଳୟଟାର ଉତ୍ତରୋତ୍ତର ଦିଗରେ ସର୍ବଦା ଚେଷ୍ଟିତ, ସମସ୍ତଙ୍କର ସହଯୋଗର ହାତ ମାଗିଥାନ୍ତି ଏବଂ ଆମେ ସେଇ ସହୃଦୟତା ସହିତ ତାକୁ ସବୁବେଳେ ଆଶିଷ ଢାଳିଛୁ ଏବଂ କାମନା କରୁଛୁ ଏ ବିଦ୍ୟାଳୟର ଉତ୍ତରୋତ୍ତର ନିମନ୍ତେ।